ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ଭଦ୍ରକ, କିନ୍ତୁ ଜାଣିନଥିଲୁ ଏଠି ଗଣେଶ ପୂଜା ଭସାଣି ଆଜି ଅଛି। ତ ଆଜି ଗଣେଶ ପୂଜା ଭସାଣି ମୁଁ ଭଦ୍ରକର ଆପଣମାନଙ୍କୁ ଦେଖାଉଛି। ଇଏ ରହିଛି କିଛି ଦୃଶ୍ୟ ଭସାଣିର। ବହୁତ ଜାକଜମରେ ଆୟୋଜନ ପୁରା ରହିଛି। ପୋଲିସ ମଧ୍ୟ ତା'ର ଡ୍ୟୁଟି କରୁଛି, କାହିଁକିନା କିଛି ହିନ୍ଦୁ ମୁସଲିମ ଭାଇମାନେ ଯେମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ଗଣ୍ଡଗୋଳ ନ ହେଉ, ସେଥିପାଇଁ ପୋଲିସ ବି ତା କାମ କରୁଛି। ବହୁତ ବଢ଼ିଆ ଭାବରେ ଧୁମଧାମରେ ପାଳନ ହେଉଛି ଏଠି। ଦେଖନ୍ତୁ ଭସାଣି, ଗଣେଶ ପୂଜା ଭସାଣି। ମୁଁ ଜାଣିନଥିଲି ଏଠି ବଢ଼ିଆ ହୁଏ ବୋଲି। ମୁଁ ଜାଣିଥିଲି କି ଭଦ୍ରକରେ କାଳୀ ପୂଜା ଫେମସ୍, କିନ୍ତୁ ଦୁର୍ଗା ପୂଜା ବି ହୁଏ, ଆୟୋଜନ ସେମିତି ଠିକ୍ଠାକ୍। ଗଣେଶ ପୂଜା ବି ବହୁତ ଜାକଜମରେ ହୁଏ, ମୁଁ ଜାଣିନଥିଲି, କିନ୍ତୁ ଦେଖୁଛି ବହୁତ ବଢ଼ିଆ ଲାଗୁଛି ମୋତେ ବି। ଆପଣମାନେ ବି ଦେଖୁଥିବେ, ଏନ୍ଜୟ କରନ୍ତୁ। ଯଦି କେବେ ଆସୁଛନ୍ତି, ଆପଣ ବି ବୁଲିକି ଆସିବେ। କାଳୀ ପୂଜା ଟାଇମ୍ରେ ଆସିବେ, ବହୁତ ବଢ଼ିଆ କାଳେ ହୁଏ ଭଦ୍ରକର କାଳୀ। ମୁଁ ଆସିବାର ପ୍ଲାନିଂ କରୁଛି, ଦେଖାଯାଉ କ'ଣ ହେଉଛି। ଲୋକ ଟିକେ ଗଲା ପରେ ଟ୍ରାଫିକ୍ ବହୁତ ରହିଛି, ସେଥିପାଇଁ ଧୀରେ ଧୀରେ ଆମେ ବି ଯାଉଛୁ। ଦେଖୁଛୁ ବାଟରେ ବହୁତ ବଢ଼ିଆ ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ୍। ପିଲାମାନେ ବି ବହୁତ ଏନ୍ଜୟମେଣ୍ଟ ସହିତ ଡ୍ୟାନ୍ସ କରୁଛନ୍ତି। ଇଏ ଦେଖିପାରୁଥିବେ, ବାଜା କୀର୍ତ୍ତନ ବହୁତ ବଢ଼ିଆ ଭାବରେ ଭସାଣି। ଇଏ ଦେଖନ୍ତୁ, ପିଲାମାନଙ୍କର ଭାରି ପସନ୍ଦ, ମୋର ବି ଭାରି ପସନ୍ଦ ଏ ଯେଉଁ ଭାଲୁ ଡ୍ୟାନ୍ସ। ଭାଲୁ ଆସିକି ନାଚୁଛି, ଟିକେ ମଜା କରିବାକୁ। ବର୍ତ୍ତମାନ ଆମେ ପାଣିକୋଇଲିକୁ ଯାଉଛୁ। ଭଦ୍ରକରୁ ପାଣିକୋଇଲି ଭିତରେ ଯାହା ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି ଏଥର। ଭିଡ଼ିଓକୁ କାଟିବେନି, ଦେଖିବେ କ'ଣ କ'ଣ ସବୁ ରହିଛି, କେତେ ବଢ଼ିଆ। I love Bhadrak. ଗୋଟେ ଡିଷ୍ଟ୍ରିକ୍ଟରେ ବି ଏମିତି ଚାଲିଛି, ଲଗାଯାଇଛି ଲୋଗୋ। Thank you for visiting in Bhadrak. ଠିକ୍ ଅଛି, ଆସିବେ ଭଦ୍ରକକୁ। ଇଏ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଦେଖିବି ନେଚର କେତେ ସୁନ୍ଦର। ତା ସହିତ କିଛି ଗୀତ ବି ଆପଣଙ୍କୁ ଭଲ ଲାଗିବ, ମୁଁ ଗାଉଛି।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ। ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ, କିଏ ବା କେଉଁଠି ପୁଣି ଅଧାରୁ ଝୁଣ୍ଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସାଇବା ପାଇଁ, ହସି ହସାଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। ଛଡ଼େଇ ଆଣିବି ଦିନେ ତୋଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ। ଯାଦୁ ଯାଦୁ ଆଖିରେ ତୋର ନିଶା ନିଶା, ଓଠରେ ତୋର ନା କି ହଁ ଯାହା ତୁ କହ, ନା କି ହଁ ଯାହା ତୁ କହ, ହେବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର।
ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ତ ଫ୍ରେଣ୍ଡ, ସିଏ କିଛି ଗୀତ ଥିଲା ଓଡ଼ିଆ ସଙ୍ଗର, ମୋର ବି ବହୁତ ଫେଭରାଇଟ୍ ସଙ୍ଗ। ଯଦି ଆପଣମାନେ ଗୀତ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋର କ'ଣ ସବସ୍କ୍ରାଇବ୍ ଗେନ୍ କରିବା ସହିତ ଆପଣଙ୍କୁ ଏଣ୍ଟରଟେନ୍ ମଧ୍ୟ କରୁଥିବି। ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପାରିବେ ଯଦି। ତ ଆମେ ଆସିକି ପହଞ୍ଚିଗଲୁଣି, ପାଖାପାଖି ହେଇଗଲାଣି 50 କିଲୋମିଟର। ଆଉ କିଛି ସମୟ ପରେ ଆମେ ପାଣିକୋଇଲି ପହଞ୍ଚିଯିବୁ। ସନ୍ଧ୍ୟା ଆସିଗଲାଣି, ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସ୍ତେ ଆସ୍ତେ ହେଉଛି, ଲାଗୁଛି ରାତି 6ଟା ହେଇଯାଇପାରେ। ପାଖାପାଖି ଷଠିପୁରରେ ପହଞ୍ଚିଗଲୁଣି। ଆଉ ଜଷ୍ଟ 5 କିଲୋମିଟର ରହିଛି ପାଣିକୋଇଲିକୁ ଏଇଠୁ। ଦେଖନ୍ତୁ, ଆଉ କିଛି ମୁହୂର୍ତ୍ତ ପରେ ଆମେ ପାଣିକୋଇଲିରେ ପହଞ୍ଚିଯିବୁ। ଇଏ ଆପଣଙ୍କର ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ପାଣିକୋଇଲିରେ। ପାଣିକୋଇଲି ମାର୍କେଟରେ ଆପଣଙ୍କୁ ଦେଖେଇବି କିଛି ଦୃଶ୍ୟ। ତଳୁ ଦେଇକି ଯିବାକୁ ପଡ଼ୁଛି। ଉପରେ ହେଉଛି ଓଭରବ୍ରିଜ୍ ଅଛି, ଉପରେ ହେଉଛି ହାଇୱେ। ଯିଏ ଯାଇପାରିବ, ତୁମର ବଡ଼ ଗାଡ଼ି କାମ ନାହିଁ ଯାହାଙ୍କର, ସେ ଯାଇପାରିବେ ହାଇୱେରେ। କିନ୍ତୁ ଆମର ତଳେ ଥିଲା କାମ, ସେଥିପାଇଁ ଆମେ ତଳେ ଆଡ଼େ ଆସିଛୁ। ଦେଖିପାରୁଥିବେ, ଇଏ ସେପଟେ ଥାନା ରହିଛି, ପାଣିକୋଇଲି ଥାନା।
ଗାଡ଼ିର ସ୍ପିଡ ଦେଖେଇଛୁ ନା କେମିତି? ସ୍ପିଡଟା ଦେଖେଇବୁ ନା।
ଏଇଠି ପାଣିକୋଇଲି ପର୍ଯ୍ୟନ୍ତ ରହିଲା।
ସେପଟକୁ ଯାଉଛୁ ଯାଜପୁର ରୋଡ଼ ଆଡ଼େ। ଏଠି ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଯଦି ଆପଣ ପାଣିକୋଇଲି ଆସୁଛନ୍ତି, ତାହେଲେ ଏଠି ତୃପ୍ତି ଭୋଜନାଳୟ ଅଛି, ଆପଣ ଟେଷ୍ଟ କରିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।